ଜୟ ଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି ମୋ ପୁଅକୁ ରେଡ଼ି କରିବାରୁ। ଯେହେତୁ ତାର ସ୍କୁଲରେ ଦୁଇଟା ପେୟାର ଡ୍ରେସ୍ ଦେଇଥିଲେ, ଗୋଟେ ସେ ୟୁଜ୍ କରିଦେଇଥିଲା, ଗୋଟେ ୟୁଜ୍ କରିନଥିଲା। ମୁଁ ଭାବିଲି ନାଇଁ, ଦୁଇଟା ନ କଲେ ଆଉ ହେବନି, କାରଣ ବହୁତ ମଳିଆ କରିଦେଉଛି ସେ ସ୍କୁଲରୁ ଗୋଟେ ଦିନ ପିନ୍ଧିକି ଯାଇକି। ଦୁଇଟା ରହିଲେ ଠିକ୍ ହେବ। ତ ସେଥିପାଇଁ ତାକୁ ବାହାର କରିକି ପିନ୍ଧେଇ ଦେଇଥିଲି। ଆଉ ମର୍ଣ୍ଣିଂରେ ସିଏ ଏଥିପାଇଁ ଗେହ୍ଲା ହୁଏ ଅଧିକ, କାହିଁକିନା ସିଏ ଟିକେ ଉଠିବା ପାଇଁ ରେଡ଼ି ନଥାଏ। ବହୁତ ଅର୍ଲି ମର୍ଣ୍ଣିଂରୁ ଉଠିବାକୁ ପଡ଼ିଥାଏ। ଆଜିକାଲି ପିଲାମାନେ ଏ ବୟସରେ ସବୁ ସ୍କୁଲ ଯାଉଛନ୍ତି, ଆମେମାନେ ତ ଏ ବୟସରେ ସ୍କୁଲ ମଧ୍ୟ ଯାଇନଥିଲେ। ଆଉ ସେଥିପାଇଁ ଟଫ୍ ବହୁତ ରହୁଛି ଆଜିକାଲିର ପାଠପଢ଼ା, ତ ସବୁ ତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତାକୁ ବୁଝାଏ, ନା ବାବା, ତୋତେ ମର୍ଣ୍ଣିଂରେ ଉଠିବାକୁ ପଡ଼ିବ ଆଉ ସ୍କୁଲ ଯିବାକୁ ପଡ଼ିବ। ଆଉ ଫାଇନାଲି ସେ ତା'ର ରେଡ଼ି ହେଇଯାଇଥିଲା। ରେଡ଼ି ହେଇକି ତା'ର ଗେହ୍ଲା ହେଉଥିଲା ଟିକେ, ଆଉ ମୁଁ ତାକୁ ରେଡ଼ି କରିଦେଇଥିଲି। ଦେଖନ୍ତୁ, ସିଏ ତାର ନିଜେ ନିଜେ ଲୁକ୍ ଦେଖୁଛି କେମିତି ହେଇଛି, ମୁଁ ସ୍କୁଲ ରେଡ଼ି ହେଇଛି। ଆଉ ରେଡ଼ି ହେଲା ମାନେ ସିଏ ଆଉ ଅପେକ୍ଷା କରିବନି, ତଳକୁ ମୋତେ ନେଇକି ଚାଲ, କାରଣ ତା ଫ୍ରେଣ୍ଡ ଆସେ, ସେମାନେ ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି।
चलो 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 चलो, धीरे धीरे धीरे। ये बैग यहीं पे रख दो दोनों। बाय।
ଦୁଇ ଜଣ ଯାକ ମିଶିକି ଯାଆନ୍ତି, କିନ୍ତୁ ଆସିଲା ବେଳେ ଲୁଡୁ ଏକା ଆସେ, କାହିଁକିନା ତାର ହେଉଛି ନର୍ସରୀ, ତାର 12 ଓ କ୍ଲକ୍ରେ ଛୁଟି ହେଇଯାଏ। ଲୁଡୁର ଯେହେତୁ LKG, ତାର ଟିକେ 1 ଓ କ୍ଲକ୍ରେ ଛୁଟି ହୁଏ, ତ ସେଥିପାଇଁ ଟିକେ ଅଲଗା ଅଲଗା ଆସନ୍ତି। ତାପରେ ଆସିଲା ପରେ ଲଞ୍ଚ ରେଡ଼ି କରିଥିଲି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।